ଦାରିଦ୍ର୍ୟ ଦୂର କରିବାକୁ ଶତଚେଷ୍ଟା ଫେଲ୍ ମାରୁଛି। ପରିବାର ଉପରୁ ହଟୁନି ଗରିବର କଳା ବାଦଲ। ନିଜେ ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କଲେ ବି ସାଥ ଦେଉନି ଭାଗ୍ୟ। ଏପରି ସ୍ଥିତିରେ ପ୍ରାୟ ବର୍ଷେ ହେବ 24,000 ଟଙ୍କା ପାଇଁ ବନ୍ଧା ପଡ଼ିଛି ଡିପ୍ଲୋମା ସାର୍ଟିଫିକେଟ। ନିଜ ସାର୍ଟିଫିକେଟ ମୁକୁଳାଇବାକୁ ଶେଷରେ ଲୁହାର କଡ଼େଇ ମୁଣ୍ଡେଇ ମାଟି କାମ କରୁଛନ୍ତି ଜଣେ 20 ବର୍ଷୀୟା ଇଞ୍ଜିନିୟରିଂ ଛାତ୍ର। କିନ୍ତୁ ଭାଙ୍ଗି ପଡ଼ିନାହାନ୍ତି କି ଆଶା ବି ଛାଡ଼ି ନାହାନ୍ତି। ଦିନେ ଏପରି ସମସ୍ୟା ଟଳିଯିବ ବୋଲି ମନରେ ଦମ୍ଭ ଥିବାବେଳେ ବିଟେକ୍ କରିବାର ଆଶା ବି ମନରେ ଉଙ୍କି ମାରୁଛି। ଇଏ ହେଉଛନ୍ତି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ଗୋରଡିପିଢ଼ ଗାଁର ରୋଜି ବେହେରା।
ଆଜ୍ଞା, ଆକ୍ଚୁଆଲି ମୁଁ ଡିପ୍ଲୋମା କରିଥିଲି ଖୋର୍ଦ୍ଧା କଲେଜରେ। ମୋର ବିଟେକ୍ କରିବାର ଇଚ୍ଛା ଥିଲା। ଯେତେବେଳେ ବିଟେକ୍ କରିବା ଆଡ଼ମିସନ୍ ଡେଟ୍ ଆସିଲା, ସେତେବେଳେ କଲେଜ ସାର୍ଟିଫିକେଟ୍ ଆଣିବାକୁ ଗଲାବେଳକୁ ମୋର ହଷ୍ଟେଲ୍ ଡ୍ୟୁ ଥିଲା କଲେଜରେ। 44,000 ମୁଁ 20,000 ଟଙ୍କା ଦେଇଥିଲି, ଆଉ 20,000 ଟଙ୍କା ଦେଇପାରିନଥିଲି। ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କଲି କି ସାର୍, ମୋତେ ସେ ସାର୍ଟିଫିକେଟ୍ଟା ଦେଇଦିଅନ୍ତୁ, ମୁଁ ଡେଟ୍ ପଳାଉଛି, ଆଡ଼ମିସନ୍ କରିସାରେ ଆଉ ଆପଣଙ୍କୁ ମୁଁ ପଛରେ ଯାହା ସୁବିଧା କରିକି ପଇସାଟା ଦେଇଦେବୁ। ହେଲେ ସାର୍ କହିଥିଲେ ଯେ ନାଇଁ, ହେବନି, ଡ୍ୟୁ କ୍ଲିୟର୍ ନହେଲା ପର୍ଯ୍ୟନ୍ତ ଆମେ ଦେବୁନୁ। ତାପରେ ଆମେ ସେଇଠୁ ଖୋର୍ଦ୍ଧା ଏମ୍ଏଲ୍ଏଙ୍କ ସହିତ କଥା ହେଇକି, ଆମ ପାପା ଯାଇଥିଲେ, କଥା ହେଇକି ରିକ୍ୱେଷ୍ଟ କରିଥିଲେ, ତାଙ୍କୁ ଆପ୍ଲିକେସନ୍ ଦେଇଥିଲେ। ସେ ମଧ୍ୟ ଜାଣିବା ପରେ ସାଇନ୍ କରିଥିଲେ ସେ ଆପ୍ଲିକେସନ୍ରେ। ସେଇଟା ଆଣିକି ଆମେ ଚେୟାରମ୍ୟାନ୍ ସାର୍ଙ୍କୁ ପ୍ରିନ୍ସିପାଲ୍ଙ୍କ ଜରିଆରେ ପଠାଇଥିଲୁ। ହେଲେ ଚେୟାରମ୍ୟାନ୍ ସାର୍ ଡାଇରେକ୍ଟ ମନା କଲେ ଯେ ଯେଉଁ ପର୍ଯ୍ୟନ୍ତ ଡ୍ୟୁ କ୍ଲିୟର୍ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ସାର୍ଟିଫିକେଟ୍ ଦେବୁ ନାହିଁ ବୋଲି। ତାପରେ ଡେଟ୍ ପଳେଇଲା, ମୁଁ ଆଉ ବିଟେକ୍ ଆଡ଼ମିସନ୍ କରିପାରିଲିନି। ଆସିକି ଯେତେବେଳେ ଗାଁରେ କାମ ହେଉଛି, ସେଠି କାମ ହେଉଛି ଗାଁରେ କହିଲେ ସରପଞ୍ଚ ଆମର ଆସିକି ସେଠୁ କାମ କରିବାକୁ ଆସୁଛି, ହେଲେ ଯାଇ ପଇସା ବି ଆସିବ ନାହିଁ। ସେ କହିଥିଲେ ଯେ ସ୍କଲାରସିପ୍, ଗଭର୍ଣ୍ଣମେଣ୍ଟରୁ ସ୍କଲାରସିପ୍ ମିଳୁଛି ଆଉ ଆଡ଼ମିସନ୍ କଲେ ଗଭର୍ଣ୍ଣମେଣ୍ଟ ସବୁ କଥା ବୁଝିବ, ମାନେ ସେ ପଇସାଟା ଦେବେ, ଫ୍ରିରେ ହେବ। ତ ଆଡ଼ମିସନ୍ ବେଳେ ଆମକୁ କହିଲେ 5,000 ଟଙ୍କା ଆଡ଼ମିସନ୍ ବେଳେ ଦିଅନ୍ତୁ। ଆମେ ଦେଇଥିଲୁ ଆଡ଼ମିସନ୍ ବେଳେ 5,000 ଟଙ୍କା। ସ୍କଲାରସିପ୍ରୁ ଆସିଥିଲା 34,500। ହେଲେ ହଷ୍ଟେଲ୍ ପାଇଁ ଫ୍ରି ବୋଲି କହିଥିଲେ। ଯେତେବେଳେ ରହିବା ପରେ ବର୍ଷକୁ ପକାଇ ଦେଇଥିଲେ 22,000 ଟଙ୍କା, ଯେଉଁଟାକି ଦେଇପାରିଲୁନୁ।
ଝିଅ ଡିପ୍ଲୋମା କରୁଛି, ଡିପ୍ଲୋମା ଲାଷ୍ଟ ହେଲାନି, ସାର୍ଟିଫିକେଟ୍ ଆସିପାରିଲାନି। ବିଟେକ୍ କରିବି ବୋଲି ପଇସା ପତ୍ର ଯୋଗାଡ଼ କରିପାରିଲିନି ଆଉ ସାର୍ଟିଫିକେଟ୍ ଆଣିପାରିଲିନି।
କାହିଁକି?
ପଇସା ଅଭାବରୁ ଆଣିପାରିଲିନି, ପଇସା ପତ୍ର ଯୋଗାଡ଼ କରିପାରିଲିନି। ଏକୁଟିଆ ଲୋକ ଆଜ୍ଞା, 10 ଜଣ ପ୍ରାଣୀ, ତାର ଦେହରେ ସବୁ ପ୍ରକାର କରିବାକୁ ପଡ଼ୁଛି।
କିଏ ପଇସା ପତ୍ର ଆପଣ ମାଗିଲେ?
କଲେଜରେ ଦେବାକୁ ପଡ଼ିବ, ଅଛି ତାଙ୍କର ହଷ୍ଟେଲ ଚାର୍ଜିଂ ପଇସା ରହିଯାଇଛି 3 ବର୍ଷର 44,500, ସେତକ କ୍ଲିଅର୍ ନ କଲା ଯାଏଁ ସାର୍ଟିଫିକେଟ୍ ଦେବେନି ବୋଲି ମନା କରିଦେଲେ।
ରୋଜି ହେଉଛନ୍ତି 5 ଭଉଣୀଙ୍କ ମଧ୍ୟରେ ବଡ଼। ଘରେ ପୁଅ ନଥିବା ବେଳେ ବାପା ଲୋକନାଥ ବେହେରାଙ୍କ ଆର୍ଥିକ ସ୍ଥିତି ମଧ୍ୟ ଭଲ ନାହିଁ। ବାପା ଭୂମିହୀନ ହୋଇଥିବା ବେଳେ ରାଜମିସ୍ତ୍ରୀ କାମ କରି ଘର ଚଳାନ୍ତି। ଏବେ ମୁଣ୍ଡ ଗୁଞ୍ଜିଥିବା ଘର ମଧ୍ୟ ନିଜର ନୁହେଁ। ଏହାପରେ ବି ରୋଜି ଡିପ୍ଲୋମା ପରୀକ୍ଷା ଦେଇଥିଲେ ବି ତାଙ୍କୁ ସାର୍ଟିଫିକେଟ ଏଯାଏଁ ମିଳିନାହିଁ, ଯାହାପରେ ତାଙ୍କ ଭବିଷ୍ୟତ ଏବେ ଅନିଶ୍ଚିତତା ଭିତରେ।
ଆମର ନିର୍ଦ୍ଦିଷ୍ଟ ସମୟରେ ମେଜରମେଣ୍ଟ ହେଇଛି। ଡିସେମ୍ବର 28 ତାରିଖରୁ କାର୍ଯ୍ୟ ଆରମ୍ଭ ହେଇଛି, ଆଜି ଯାଏଁ କେହି ପେମେଣ୍ଟ ପାଇ ନାହାନ୍ତି। ଯେଉଁଥିପାଇଁ ଲୋକଙ୍କର ଆବଶ୍ୟକତା ଯେତେବେଳେ ପଡ଼ୁଛି, ଏ କାମ ଛାଡ଼ିକିରି ପୁଣି ବ୍ୟକ୍ତିଗତ ପ୍ରାଇଭେଟ୍ ଲୋକଙ୍କର କାମ କରିବା ପାଇଁ ନଗଦ ମଜୁରୀ ପାଇଁ ପଳାଉଛନ୍ତି। ତାର କାରଣ ହେଉଛି ଅନଲାଇନ୍ ପେମେଣ୍ଟ। ଆମର ଯେଉଁଦିନ କାର୍ଯ୍ୟ ସରୁଛି ତାର ନିର୍ଦ୍ଦିଷ୍ଟ ଦିନରେ ମେଜରମେଣ୍ଟ ହେଇଛି, ନିର୍ଦ୍ଦିଷ୍ଟ ଦିନରେ ଜେଇ ମେଜରମେଣ୍ଟ କରୁଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଚେକ୍ ମେଜରମେଣ୍ଟ କରୁଛନ୍ତି ଏବଂ ବ୍ଲକରେ ଅନଲାଇନ୍ ପେମେଣ୍ଟ ବି ସରିଛି, ତା ଖାତାକୁ ଟଙ୍କା ଆସିନି। ଆମକୁ ବହୁତ କଷ୍ଟ ହେଉଛି, କାରଣ ଆମକୁ ଏବେ ଲୁଚିବାକୁ ପଡ଼ୁଛି। ଆମ ଷ୍ଟାଫ୍ ଡରୁଛନ୍ତି ଲୋକଙ୍କୁ ଫେସ୍ କରିବା ପାଇଁ। ମୁଁ ବାଧ୍ୟ ହେଇକି ଆସୁଛି ଏବଂ ଆମକୁ ଲୋକଙ୍କୁ ଏ ପ୍ରୋଜେକ୍ଟ ଚଲେଇବା ପାଇଁ, ଲେବର ମୁଭମେଣ୍ଟ କରିବା ପାଇଁ ଖଚ ମିଛ ହିଁ କହିବାକୁ ପଡ଼ୁଛି। ଏଇଟା ସବୁଠାରୁ ଦୁଃଖର କଥା। ଲେବର ମୁଭମେଣ୍ଟ କରୁଛୁ, ଲୋକ ଝାଳନାଳ ଦେଇକିରି ଖଟୁଛନ୍ତି, କାଳେ କାମ ଛାଡ଼ିଦେବେ ପଇସା ପାଇନାହାନ୍ତି ବୋଲି ତାଙ୍କୁ ଖଚ ମିଛ କହିକିରି ବି କାମ ମ୍ୟାନେଜ କରୁଛୁ। ଏଇଟା ହେଉଛି ପାପ ଆମର। ଆପଣମାନେ ଯେତେବେଳେ ମିଡ଼ିଆ ଆସିଲେ, ଆମେ ସେତେବେଳେ ହିଁ ଜାଣିଲୁ ସେ ଇଞ୍ଜିନିୟରିଂ ଛାତ୍ରୀ। କାରଣ ଆମେ ଲେବର ମୁଭମେଣ୍ଟ ପାଇଁ ଆମେ ସବୁ ସ୍ତରର ଲୋକଙ୍କୁ ଅନୁରୋଧ କରୁଥିଲୁ କି ଆମେ କାହାର ମୂଲ ଲଗାଇବାକୁ ଯାଉନେ, ତେଣୁ ଆମେ ଆମର କମ୍ୟୁନିଟି ପ୍ରୋଜେକ୍ଟ କରିବା, ସମୂହ କାମ କରିବା, ସରକାର ଦେବ ଟଙ୍କା।
ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।